ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆଜ୍ କରୁଥିଲି ଟିଫିନ୍ରେ ଦେଖୁନ୍ ରୁଟି। ତାର୍ ପରେ ରୁଟି ରୁଟା କରିସାରିଲି, ଛୁଆମାନେ ପଢ଼ି ପୁଢ଼ା ଗଲେ, ବଟେଇ ଦେଲି। ଆର୍ ଇନେ ଫେର୍ ବିନ୍ସକେ ଭାଜୁଛେଁ। ଇଟା ଦେଖୁନ୍, ରନ୍ଧା ବଢ଼ା ଷ୍ଟାର୍ଟ କଲିନ। ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ଦବେଇ ଦେବେ ଟିକେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ କରିଦେବେ ଆରୁ କମେଣ୍ଟ ଗୁଟେ ଗୁଟେ କରବେ। ଇନେ ଦେଖୁନ୍, ଇଟା ମୁଇଁ ନିକେ ଶାଗ୍ ଆନିଛେଁ ଆର୍ ସୁର୍ଷୋ ଶାଗ୍ ତୋଲି ଯାଇଥିଲି ବେର୍ ଆଡ଼କେ, ହେଟା କଟା ବଛା କରିକିରି ଫେର୍ ରାନ୍ଧବି। ଏଟା ଇଆଡ଼େ ଭାତ ବସେଇ ଦେଇଛେଁ। ତାର୍ପରେ ନିକେ ଏଇଟା ଯେନ୍ ସୁର୍ଷୋ ଶାଗ୍ ତୋଲି କରି ଆନିଥିଲି, ସେଟାକେ ସିଝେଇ କରି ବାଇଗନ୍ ଗୁଟେ ଦେଇଛେଁ। ତାର୍ପରେ ଏଇଥିରେ ପାତଲଘଣ୍ଟା ଗୁଟେ ଦେମି ଆର୍ ମୁଖଲି ବେସାରିଟା ଭାଜୁଛେଁ, ଦେଇକରି ରାନ୍ଧମି ଏଇଟା। ତାର୍ପରେ ବିନ୍ସକେ ଭାଜିଛେଁ ହେଟା। ଆର୍ ଏଥି ପାତଲଘଣ୍ଟା ଗୁଟେ ଦେମି। ଆର୍ ବେର୍ ଆଡ଼େ ଯେନ୍ କର୍ଲା ଜଗେଇଛେଁ ବେଲେ ସେଟା 2 ଦିନେ 3 ଦିନେ ଘାଏ ବାହାରୁଛେ। କୁନ୍ଦ୍ରୁ ଅଛେ, କର୍ଲା ଅଛେ, ବେଲେ ସେଟାକେ ଏଇଟା ଭାଜି ଦେସୁଁ। ଡେଲି କର୍ଲା ରାନ୍ଧୁଛନ୍ ବୋଲୁଥିବେ ଅଧା ଲୋକ୍, ବାକି ଡେଲି ନି, ସେ 2 ଦିନେ 3 ଦିନେ ହେନ୍ତା ବାହାରସି। ସେଟାକେ ଆନିକରି ତୁଲି ଆନ୍ସି ଆର୍ ବାହାରସି ଏଇଟା। କାଇଛେ ରେ ନିନି ଆମର୍, କାଇଛେ ରେ, କାଇଛେ ରେ, କାଇଛେ ରେ? ହସା ଲାଗୁଛେ କେଁ ରେ? ହସା ଲାଗୁଛେ କେଁ ରେ? ହେ ଦେଖ, ବେଲ୍ ଖେଲୁ ପାଟିକେ ଦେଖ। ତୁଇ ଖେଲି ଯିବୁ କେଁ ବେଲ୍? ଦେଖ ତ, ବେଲ୍ ଖେଲୁ ପାଟି ଦେଖ ତ ରେ ଇଆଡ଼େ। ବେଲ୍ ଖେଲୁ ପାଟି। ହେଁ, ବେଲ୍ ଖେଲୁ ପାଟିକେ ଦେଖ, ମାତି ପଡ଼ିଛନ୍ ପୁରା, ଜରି ମାନକେ ଭରୁଛନ୍। ଦେଖୁଛୁ? ଖାଇବ ଜରେ ରିୟା।
ଖାଇବୁ ଚାଲ।
ଯ, ଖାଇକିରି ଆଇବ ଯ।
ପଢିକରି ଆଇଲାନ।
ଆମର୍ ନିନି କେଁ ରେ ହସା ଲାଗୁଛେ ହେଦେ କାନ୍ଦରି ବୁଢ଼ୀକେ ବଡ଼ା କାନ୍ଦି ଦଉଛେ ଆରୁ। ହୁଁ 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 କେନ୍ତା କରୁଛେ। ବେଲ୍ ବୁଝକେ ଲେଖାନ୍ ନିଅ, କାଁ କରବ ଯେ ଘର୍ ମାନକେ? କାଁ କରବ ଯେ ବେଲ୍ ବୁଝକେ ଲେଖାନ୍ ନଉଛ? ଇନେ ଦେଖୁନ୍, ଇଟା ନିକେ ଟାଇମ୍ ହେଇଥିଲାନ କେତେ, 4:30 ଉପରେ ହେଇଥିଲାନ। ଆର୍ ଆମେ ବାହାରି କରି ନିକେ ଇଟା ଯାଉଛୁଁ, ଗୁଟେ ବିହାଘରଟେ ଯାଉଛୁଁ, ବଲାଙ୍ଗୀରକେ ଯିବାର୍ ପଡ଼ଲା। ସେମାନେ କାର୍ଡ଼ ଦେଇଛନ୍ ବୋଇଲେ ପାଟନାଗଡ଼ର ଏ ସେମାନେ, ବାକି ବଲାଙ୍ଗୀରର ସେ ତ୍ରିବେଣୀ ହୋଟେଲରେ ବିହା କରିଛନ୍ ବୋଇଲେ କାର୍ଡ଼ ଦେଇଛନ୍, ହେଥିର୍ ଲାଗି ଯିବାର୍ ପଡ଼ଲା। ଏଇଟା ଥିଲା କାଲିରର୍ ଭିଡ଼ିଓ ଏ, ସୋମବାର ଦିନର୍ ଭିଡ଼ିଓ। ଆଜ୍ ତ ମଙ୍ଗଳବାର ଦିନ ହେଲାନ। ଆରୁ ଇଟା ହଉଛେ ଆମର୍ ଗାଁର ସ୍କୁଲ। ଇଟା ଇ ବାଟୁ କରି ଯାଉଛୁଁ ଆମେ। ଦୁଇଟା ରାସ୍ତା ଅଛେ ବେଲେ ଖପ୍ରାଖୋଲ ଆଡ଼ୁ ନି ଯାଇନ, ଇଟା ଗୁଟେ ମାଲପଡ଼ା ଦେଇକିରି ବଲସନ୍। ଇ ମାଲପଡ଼ା ନେ ଯେନ୍ ଶିବ ମନ୍ଦିର୍ ଆଏସୁଁ ଥରେ ଥରେ, ସେ ଜାଗାନ ହେଟା ସେ ବାଟୁ କରି ଆସୁଛୁଁ। ଆର୍ ଇଟା ଗମ୍ଭାରୀ ଦେଇକିରି ବାହାରିସନ୍ ସିଧା ପାଟନାଗଡ଼କେ, ସେନୁ କରି ଫେରି ଯିମୁ। ଆର୍ ବାଟେ ନିକେ ଇଟା ଅଟକିଛେଁ। ଦେଖୁନ୍, ପାଟନାଗଡ଼ ପହଞ୍ଚି ଗଲୁନ। ଇନେ 5 ବାଜିଥିଲାନ ବେଲେ ମୋର୍ ନାନାର୍ ଝିକେ କହେଲି କି ଚାଲ୍ ଯିମା, ତୁଇ ବି ଯିବୁ ଚାଲ୍, ଆମେ ତ ଦୁହି ଜଣ ଯାଉଛୁଁ। ଆର୍ ସେ ମୋର୍ କାକା ଶ୍ୱଶୁରର୍ ପୁଅ ମିଣ୍ଟୁ କରି ଯାଉଥିଲୁ ବେଲେ ବଲାଙ୍ଗୀର୍ ଯିମୁ, ରାଏତ୍ ହେଇଯିବା, ଆର୍ ଚାଲ୍ ଆମର୍ ସାଙ୍ଗେ ଯିମା ବୋଇଲି ବେଲେ ଫେର୍ ଡ୍ୟୁଟି ସାରିଥିଲାନ ବେଲେ ଫେର୍ ହଁ ବଏଲା। ଆର୍ ତାର୍ପରେ ଫେରି ବାହାରିଲା ହେଟା ବେଲେ ଟିକେ ଜାଗା ଅଟକିଥିଲୁ, ଆସ୍ଲା ସେ ଆରୁ ଆମେ ଫେର୍ ଇଟା ଯାଉଛୁଁ। ଦେଖୁନ୍, ଇଟା ପାଟନାଗଡ଼ ତକ୍ ହେଇଛୁଁ। ଇଟା ପାଟନାଗଡ଼ନୁ କରି ଫେର୍ ଯିମୁ ବଲାଙ୍ଗୀର୍। ସେମାନେ ହଉଛନ୍ ନିକେ ଇଟା ପାଟନାଗଡ଼େ ରହେସନ୍, ଆମର୍ ଇ ଗାଁ ପାଖର୍ ଗୁର୍ଜି ଭଟାର ଯେ ବିହା କରୁଛନ୍ ବେଲେ କାର୍ଡ଼ ଦେଇଥିଲେ ବେଲେ ହେଟା ଯିବାର୍କେ ପଡ଼ଲା। ମୋର୍ ଶ୍ୱଶୁର୍ ଯ ତମେ ବୋଇଲେ ଆର୍ କହେଲେ, ଆରୁ ରାତି କରୁଛନ୍ ବେଲେ ମୁଇଁ ନି ଯାଏନ ବୋଇଲେ କିନି, ସେଥିର୍ ଲାଗି ଆମେ ଗଲୁ। ଇଟା ଯାହାର୍ ଘର୍କେ ଆମେ ବିହାଘର୍ ଯାଉଛୁଁ, ସେ ଘରେ ହଉଛନ୍ ତେଲି ଲୋକ୍। ଆରୁ ଇଟା ମୋର୍ ଅଜା ଶ୍ୱଶୁର୍ ଯେନ୍ ଥିଲେ, ଅଜା ଶ୍ୱଶୁର୍ ସେ ଘର୍ନେ ମାର୍ସାତ୍ ବସିଥିଲେ, ସେଥିର୍ ଲାଗି କାର୍ଡ଼ କୁଡ଼ି ଦିଆ ଅନା ହେସନ୍ ବେଲେ ହେଟା ଯିବାର୍ ପଡ଼ଲା। ଇନେ ପହଞ୍ଚି ଗଲୁ ବଲାଙ୍ଗୀର୍ ଆମେ ଦେଖୁନ୍। ଆର୍ ବଲାଙ୍ଗୀର୍ ପହଞ୍ଚିଲା ବେଲ୍କେ କେତେ ଅନ୍ଧାର୍ ଦିସ୍ଲାନ ଯେ ଦେଖୁନ୍, କେତେ 7:30 ହେଇଗଲା, 7:30 ହେଲା ଆର୍ ବଲାଙ୍ଗୀର୍ ପହଞ୍ଚିଲୁ। ତାର୍ ପରେ ଯିମୁ ଟିକେ ହନ୍ତା।
ମଲ୍କେ ଯିମୁ ଟିକେ ବୋଲଛୁଁ ଘିନା ଘୁନି କର୍ବାର୍ ଲାଗି। ବାବୁମାନଙ୍କର୍ ଲାଗି ମ୍ୟାଗି ମୁଗା ନେବାର୍ ଅଛେ। ଆର୍ ତାର୍ ପରେ ବିସ୍କୁଟ୍ ପତର୍ ହେନ୍ତା ଜିନିଷ୍ ମାନେ ନେମୁ କେତେଟା। ତାର୍ ପରେ ଫେରି ସେ ଜାଗାକେ ଯିମୁ ଏଥର ସେ ତ୍ରିବେଣୀ ହୋଟେଲ୍କେ। ଇନେ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନିକେ ଏଇଟା କରି ଆନଲେ। ଗାଡ଼ି ରଖିଛୁଁ ଇଠାନେ, ଅଟକିଲୁ ଇନେ 5-6 ମିନିଟ୍ ବାଗିର୍। ବେଲେ ଏମାନେ ତାକର୍ ବୁଟ୍ ସାରେ ଘିନି ଆନଲେ କିନି ହେନ୍ତା 5-10 ମିନିଟ୍ ଲାଗ୍ଲା, ସେନେ ଅଟକିଲୁ। ଫେର୍ ଇଟା ଯଉଛୁଁ ଦେଖୁନ୍। ତାର୍ ପରେ ସେନ୍କେ ଇନେ ଆମେ ଇଟା ନିକେ ପହଞ୍ଚିଲୁ। ଇଟା ଚାଲି ଚାଲି ଗାଡ଼ିକେ ରଖିଦେଲୁ ଆର୍ ଯଉଛୁଁ ଦେଖୁନ୍ ପଛାନେ।
କୁକୁରରେ ନର୍ଦି ଅଛନ୍ କୁକୁର।
ପହଞ୍ଚି ଗଲୁ ସେ ଜାଗାକେ। ଦେଖୁନ୍, ଇଟା ତ୍ରିବେଣୀ ହୋଟେଲ ଯାଉଛୁଁ। ଆରୁ ଇଟା ଠିକ୍ ଇଠାନ୍କେ ଆସ୍ଲୁ ବେଲ୍କେ ପୁରା ଆମେ 8 ବାଜିଗଲା। ମଲ୍କେ ପହେଲା ଟିକେ ପଲେଇ ଗଲୁ କିନି ବେଲେ ସେନୁ କରି 8 ବାଜିଗଲା। ଏଇଟା ଦେଖୁନ୍, ସେ ଯେ ବିହା ହଉଛନ୍ ସେ ଝିଅ ହେଟା, ଆଉ ତାହାକୁ ନିକେ ନନ୍ଦ ବଲମି ହେଟା। ଇମାନେ ନିକେ ଡକ୍ଟର ଅଛନ୍, ଡେଣ୍ଟାଲ ସ୍ପେସିଆଲିଷ୍ଟ ହେଟା। ଆରୁ ଯେନ୍ ବିହା ହେବେ ଯେ କଟକରେ ବିହା ହେବେ। ତାର୍ ପରେ ଇନେ ନିକେ ଥିଲେ ହନ୍ତା ପାଖେ ଆମର୍ ଇଟା ଖପ୍ରାଖୋଲର ଜଣେ ନାନୀଟେ ଇଟା, ତାକର୍ ସାଙ୍ଗେ ଟିକେ ଭେଟ୍ ପଡ଼ିଗଲୁ ହେଟା ଆର୍ କଥା ହଉଥିଲୁ। ଇଟା ଯାହାକେ ମୁଡ଼ିଆ ମାରଛେଁ, ଇଟା ସେ ଝିଅର ବାପା ହେଟା। ପଚରଉଛନ୍ ହେଟା, ଆର୍ ଘରର୍ ଲୁକେ ଆର୍ କେନ୍ତା ନି ଆସି, ତମେ ଖାଲି ଆସ୍ଲ କେଁ ବୋଲଛନ୍। ଇନେ ତାର୍ ପରେ ନିକେ ଯୋଉ ଜଲ୍ଦି ଗିଫ୍ଟ ପତର୍ ଧରେଇଦମା ଆର୍ ଯିମା ଜଲ୍ଦି ବୋଲଛୁଁ। ଆରୁ ଜଲ୍ଦି ଜଲ୍ଦି ଫେର୍ ଖାଇ ପିଇ ଦେଲେ ନିକେ ଆମେ ଫେର୍ ବାହାରିମୁ, ହେତ୍କି ଦୁରିଆ ଯିବାର୍ ଅଛେ, ହେଥିର୍ ଲାଗି ଲେଟ୍ ଆର୍ ନି କରୁନୁ, ଯୋଉ ଯିମା ବୋଲୁଥିଲି ଇଠାନେ। ଆର୍ ଇମାନେ ନିକେ ଆମ୍କେ ନି ଚିହ୍ନି, ହେ ଝିଅ ଯେନ୍ ବିହା ହଉଛନ୍ ବାହାରେ ପଢ଼ୁଥିଲେ କିନି ବେଲେ ହେଟା ତାକର୍ ବାପା ଫେର୍ ପାଖ୍କେ ଗଲେ ଆରୁ ଚିହ୍ନେଇ ଦଉଥିଲେ, ଏଇଟା ସେ ଭାଲୁଡୁଙ୍ଗରିର ତୋର୍ ବଡ଼ ବାପା ଘରର୍ ବୋଲିକିରି କହୁଥିଲେ। ବେଲେ ହେମାନେ ବୋଲୁଥିଲେ କିନି ହଁ ଜାନ୍ଲି ଯେ ଆରୁ ମତେ କେତେ ଗପ କହି ଦଉଥିଲେ ବୋଲୁଥିଲେ ଆର୍ ଏଇଠାନେ କହୁଥିଲେ ହେଟା। ତାର୍ ପରେ ଧରେଇ ଧୁରା ଦେଲୁ ଗିଫ୍ଟ ଇଟା ଆର୍ ଆମେ ଯଉଛୁଁ, ଖୁଆପିଆ କର୍ମୁ ଆର୍ ଫେର୍ ଘର୍କେ ପଲାମୁନ।
ଫାଷ୍ଟ ଫୁଡ୍ ଖାଉଁ ଟିକେ।
ଦେଖ ଆଡ଼େ ଖ ମୁଇଁ।
ଏଇଟା 9 ବାଜିଗଲାନ ବେଲେ ଏଇଟା ଆମେ ବାହାରି କରି ଯଉଛୁନ ଇଟା। ଆର୍ ପାଟନାଗଡ଼ ନେ ଇଟା ଝରଣାକେ ଉତରେଇ ଦେଲୁ ଯିବା ତାପନେ। ହଁ ଯା। ସୁନସାନ ହେଇ ବସଲାନ। ଇଟା ଆମେ ପହଞ୍ଚି ଗଲୁନ ଆମର୍ ଭାଲୁଡୁଙ୍ଗରିକେ। ଆର୍ ଆଜ୍ ଇଟା ଗୁଟେ ବରାତ୍ ଥିଲା। ଦେଖୁନ୍, ବରାତ୍ ଥିଲା ବେଲେ ହେଟା ଯଉଛେ ଗାଡ଼ି ମାନେ। ଠିକ୍ ଅଛେ, ରହୁଛେ।